ନିଆଁ ସିନା ନୁହେଁ ସିଏ, ନିତିଦିନ ଜଳୁଥାଏ। ଚଳ ଚଳ ଆଖି ତାର, ହେଲେ ସିଏ ହସୁଥାଏ। ସୂରୁଜ ପରି ଉଜ୍ଜଳ, ଜହ୍ନଟି ପରି ଶୀତଳ, ପକ୍ଷୀଟେ ପରି ସରଳ, ଆକାଶ ପରି ଅଟଳ। ତାପରି କହ କିଏ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ।
ବୋଉ, ଏ ବୋଉ।
ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ। ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ। ବୋଉର ପଣତ କାନି ପତିତ ପାବନ। ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ। ବୋଉର ପଣତ କାନି ପତିତ ପାବନ। 22 ପାହାଚ ନୀଳଚକ୍ର ପରା ବୋଉ, ଆଇନା ପରିକା ସିଏ ସବୁ ତ ଜାଣିଛି ବୋଉ। ତାପରି କହ କିଏ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ।
ବୋଉ, ଏ ବୋଉ।
ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ।
ଏ ବୋଉ।
ଏ ବୋଉ! ଏ ବୋଉ! ଆରେ ଦୌଡ଼ିଆ, ତୋ ପାଇଁ ଗୋଟେ ଖୁସି ଖବର। ସେ ଖବର ଶୁଣିଲେ ନା ତୁ ଖୁସିରେ ପୁରା ନାଚି ଉଠିବୁ। ଆରେ କୁଆଡ଼େ ଗଲୁ? ଜଲ୍ଦି ଆ। ଏ ବୋଉ, ଆରେ ଘର ଭିତରେ କଣ କରୁଛୁ ବା? ତତେ ମୋ କଥା ଶୁଭୁଛି ନା ନାହିଁ ବା?
ଏ କେମିତି ଶୁଣିବ? ଆରେ ତୋ ଘରେ ଥିଲେ ସିନା। ସେ ପତ୍ର ଗୋଟିଏ ପାଇଁ ଜଙ୍ଗଲକୁ ଯାଇଛି। ଆରେ ପତ୍ର ଆଣିଲେ ସିନା ଖଲି ଦନା ତିଆରି କରି ବଜାରରେ ବିକିବ।
କାହିଁକି ଖଲିଦନା ବିକ୍ରି କରିବ? ସେଥିରୁ କେତେ ଟଙ୍କା ମିଳୁଛି?
ଆରେ ସେଇ ଖଲି ଦନା ବିକି ବିକି ତ ତତେ ସେ ଏତେ ବଡ କରିଛି।
କୁମୁଦ କକା, ତାକୁ ଆଉ ଖଲିଦନା ବିକ୍ରି କରିବାକୁ ପଡିବନି। ମୁଁ ଡାକ୍ତର ହେଇଗଲା ପରେ ସେ ପୁରା ହେଇଯିବ ଡାକ୍ତରର ବୋହୂ।
ଆରେ ବାବା, ତୁ ଡାକ୍ତର ହେଲେ ଯାଇ ତାର ଦୁଃଖ ଯିବ। ଏ ବାବା, କେତେ ଦୁଃଖ କଷ୍ଟ ସହି ତତେ ସେ ମଣିଷ କରିଛି। ଆରେ ଆଖି ଲୁହକୁ ଆଖିରେ ମାରି ଆଜି ଯାଏ ବଞ୍ଚି ରହିଛି।
କେବଳ ତୋରି ମୁହଁରୁ ଟିକେ ହସ ଦେଖିବା ପାଇଁ।
ମୁଁ ସବୁ ଜାଣିଛି କୁମୁଦ କକା, ମୋର ସବୁ କିଛି ମନେ ଅଛି।
ଏ ବାବା, ସେ ଖାଲି ତ ବୋଉ ନୁହେଁ, ଆରେ ବୋଉ ଠାରୁ ବଡ ଏ ଦୁନିଆରେ ଯଦି କିଏ ଥାଏ, ସେ ହଉଛି ମୋ ଚଞ୍ଚଳ ନୂଆ। ତା ମନରେ କେବେ ଦୁଃଖ ଦବୁନି। ତା ଆଖିରେ ଲୁହ ଆସିଲେ ଜଗନ୍ନାଥ ବି ସହିପାରିବେନି।
ମୋ ବୋଉର ଖୁସି ପାଇଁ ମୁଁ ସବୁ କିଛି କରିପାରିବି କୁମୁଦ କକା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସେ ମୋ ପାଇଁ ଯେତିକି କଷ୍ଟ କରିଛି, ଦେଖିବ, ମୁଁ ତାର ଋଣ ନିଶ୍ଚୟ ସୁଝିଦେବି। ଏ ଦୁନିଆର ସବୁ ଖୁସି ଆଣି ମୁଁ ତା ପାଦ ତଳେ ଉଜାଡ଼ିବି।
ହଉ, ତୋ ବୋଉର ଏଇଟି ପଦ କଥା ଶୁଣି ମୋ ମନ ଖୁସି ହେଇଗଲା। ମୋ ନୂଆର ଆଶା ପୂରଣ ହବ। ଆରେ, ତୋ ଭଳି ଗୋଟେ ପୁଅ ଜନ୍ମ କରି ମୋ ନୂଆ ଆଉ ଧନ୍ୟ ହେଇଯାଇଛି। ଏ ସୂର୍ୟା, ତୁ ପା ତା ପାଇଁ ସବୁ କିଛି ରେ ସୂର୍ୟା, ସବୁ କିଛି ତୁ। ଏ ତ ନୂଆ ଆସିଲାନି। ଏ ନୂଆ, ଏ ନୂଆ, ଆରେ ଦେଖିବା, ତୋ ପୁଅ ଆଇଛି।
କଣ କହିଲ କୁମୁଦ? ମୋ ପୁଅ ଆଇଛି?
ହଁ।
ମୋ ସୂର୍ୟା! ମୋ ପୁଅ, ମୋ ଧନ, ଅଇଲୁ ଅଇଲୁ, ତୋତେ 2 ଦିନ ହେଲା ଦେଖିନି, ମୋ ମୁଣ୍ଡ ଖାଲି ଘୁରେଇ ଦେଲିଣି। ମୋ ପୁଅକୁ ମୁଁ ଭଲ କରି ଦେଖିଦିଏ। ମୋ ମାୟା, ମୋ ଧନ। ଏ ମୋ ପୁଅଟା ବାହାରେ ରହି ପୁରା ଲୁକି ଯାଇଛି। ଦେଖିଲ କୁମୁଦ, ମୋ ପୁଅ ବାହାରେ ରହି କେମିତି ଲୁକି ଯାଇଛି।
ଶୁଖିଯିବନି? ସେଠି କୋଉ ଖାଇବା ପିଇବା ଠିକ ଥିବ? ଏଠି ଦୁଇଜଣ କଂସାଏ ପଖାଳ ସାଙ୍ଗକୁ ଆଳୁ ବାଇଗଣ ପୋଡା ଦେଇଦେଲେ ସେ ପେଟେ ଠୁକି ଦିଏ। ଏସବୁ କଣ ସେଠି ମିଳିବ?
ଯାହା କହିଲ କୁମୁଦ, ବୋଉ ହାତରୁ ଖାଇବା ହୋଟେଲରୁ ଖାଇବା ଭିତରେ ଛାଡ଼ିବନି। ରହ ବୁଢା, ରହ। ଟିକେ ତ ଡେରି ହେଲେ ଖାଲି ହମ୍ବାଳେ ଛାଡ଼ିବ ଆଉ। କୁମୁଦ, ତମକୁ କହିଲେ ତା ଭିତରେ କୁଟା ପକେଇବାକୁ, ତମେ ପକେଇନ କି?
ହଁ, ପକେଇଛି ନା। ଆରେ, ତୋ ପାଟି ଶୁଣି ଲଢୁଛି। ତୁ ତାକୁ ଟିକେ ଆଉଁସି ନଦେଲେ ତା ମନ କଣ ଶାନ୍ତି ହବ?
ରହ ଲୋ ବଉଳା, ରହ। ତୋ କଥା ତ ମୁଁ ସବୁବେଳେ ବୁଝୁଛି। କେତେ ଦିନ ପରେ ମୋ ସୂର୍ୟା ମୋ ପାଖକୁ ଆସିଛି। ଆଗ ମୋ ପୁଅ କଥା ବୁଝି ସାରେ, ତାପରେ ଯାଇ ତୋ କଥା ବୁଝିବି।
ଏ ବୋଉ, ମୁଁ ଯୋଉ ପରୀକ୍ଷା ଦେଇନଥିଲି, ମୁଁ ସେଥିରେ ପାସ୍ କରିଛି।
ହଉ, ତୁ ଯେତେ ଦିନ ବାହାରେ ପାଠ ପଢିଲୁ, ଆମର ଆଉ ସେ ପାଠ ପଢିବା ଦରକାର।
ଓ ବୋଉ।
ମୁଁ ତୋ ପାଖକୁ, ମୋ ପାଖକୁ ତୋତେ କେଡ଼େ ଛାଡ଼ିବିନି।
ଆଲୋ, ଏତେ କଷ୍ଟ କରି ମତେ ପାଠ ପଢିଛୁ, କଣ ଏଇପାଇଁ ମୂଲ ଲାଗିବା ପାଇଁ? ତୁ ଦେଖିବୁ, ଗୋଟେ ବଡ ଚାକିରି କରିବି, ବଡ ଅଫିସର ହେବି। ଶୁଣ, ତା ପତ୍ର ଗୋଟେଇବାକୁ ପଡିବନି କି ଜଙ୍ଗଲକୁ ଯିବାକୁ ପଡିବନି କି ପରଦ୍ୱାର ଯାଇ ମୂଲ ଲାଗିବାକୁ ପଡିବନି। ଏଇଠି ଗୋଡ ଉପରେ ଗୋଡ ପକେଇ ବସିବୁ।
ବାପା, ତୋତେ ଦିନଟିଏ ନ ଦେଖିଲେ ମୋ ମୁଣ୍ଡଟା ଖାଲି ଘୁରେଇ ଦଉଛି ରେ। ମୁଁ ତୋତେ ଆଉ କେଡ଼େ ଛାଡ଼ିବିନି।
ଆମ ପକ୍ଷୀ ଦେଖୁନ। ଆରେ, ଏତେ କଷ୍ଟ କରି ପାଠ ପଢେଇଛୁ, କଣ ଗାଁ ଧରି ମୂଲ ଲାଗିବ ବୋଲି? ଆରେ, ପାଠ ପଢିଲା, ଚାକିରି କରିବ, ଗାଡି କିଣିବ, ଦରମା ପାଇବ, ଘର କରିବ, ତାପରେ ତ ଆଶା ପୂରଣ ହବ ନା ଆଉ।
ଏ ବୋଉ, ମୁଁ ଯୋଉ ନିଟ୍ ଏକ୍ଜାମ ଦେଇନଥିଲି, ମୁଁ ସେଥିରେ ପାସ୍ କରିଛି। ଏମବିବିଏସ୍ କରିବି। ଆଉ ଏମବିବିଏସ୍ ଟା ପାଇଗଲା ପରେ ତୋ ପୁଅର ଡାକ୍ତର ଚାକିରିଟା ଥୁଆ।
ଆଉ ଆରେ, କଣ ପରୀକ୍ଷା ଦେଇଛୁ, କଣ ପଢିବୁ, ତାକୁ କଣ ବୁଝଉଛୁ? ସେ ବା ମୂର୍ଖଟା, ସେ କଣ ବୁଝିପାରିବ? ତୋର ଯାହା ଇଚ୍ଛା ହଉଛି ତୁ ସେଇଟା ପଢ।
ପଢିବାକୁ ତ ଅନେକ ଇଚ୍ଛା କୁମୁଦ କକା। ହେଲେ ଡାକ୍ତରୀ ପାଠ ବହୁତ ବଡ କଲେଜ, ବହୁତ ଡିମାଣ୍ଡ। ମିନିମମ୍ 5 ବର୍ଷ କୋର୍ସ କରିବାକୁ ପଡ଼ିବ। ଅତି କମରେ 20 ଲକ୍ଷ ଟଙ୍କା ଦରକାର।
20 ଲକ୍ଷ?
କୁମୁଦ, ଶୁଣୁଛ ମୋ ସୂର୍ୟା କଣ କହୁଛି? 20 ଲକ୍ଷ? ଆରେ, 20 ଲକ୍ଷ କେତେରେ କେତେ ବା?
ଏ, ତୋ ମୁଣ୍ଡ କିଛି କାମ କରୁନି ନା କଣ? ଆରେ, 20 ଲକ୍ଷ କିଏ, ଆମେ କିଏ?
କୁମୁଦ କକା, ପାଠ ପଢିବା ପାଇଁ ଲୋକ କେତେ କଣ ଖର୍ଚ୍ଚ କରୁଛନ୍ତି। 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ଏମିତି କେତେ କଣ। ହେଲେ ମୁଁ ଭଲ ଇଏରେ ଅଛି ବୋଲି ସେଥିପାଇଁ ମୋର 20 ଲକ୍ଷରେ ହେଇଯିବ। ତା ଛଡ଼ା ସେସବୁ ପଇସା ଏକାଥରେ ଦେବାକୁ ପଡ଼ିବନି, ମୁଁ କିସ୍ତିରେ ଦେଲେ ବି ଚଳିଯିବ।
ହେଲେ ତୁ ବୁଝୁନୁ କାହିଁକି ସୂର୍ୟା? 200 ଟଙ୍କା ପାଇଁ ଯେ ବଣକୁ ପତର କୁଟେଇବାକୁ ଯାଉଛି, 20 ଲକ୍ଷ ଟଙ୍କା ସେ ପାଇବ କୋଉଠୁ?
ମୁଁ କଣ କହୁଥିଲି କି, ଆମ ଘରଟିଆ ବାଡ଼ି ବନ୍ଧା ପକେଇଦେଲେ କିଛି ହେଇଯାନ୍ତା।
ସୂର୍ୟା, କଣ କହୁଛୁ ତୁ? ବାପା ଆଜି ଆମର ଘର ବାଡ଼ିକୁ ମୁଁ ବନ୍ଧା ପକେଇଦେବି?
ଓ ହୋ, ସେଥିରେ କଣ ଅଛି? ଡାକ୍ତର ହେଇଗଲା ପରେ ବହୁତ ପଇସା ରୋଜଗାର କରିବି। ସେଥିରେ ଘରଟାକୁ ମୁଁ ପଳେଇ ଆଣିବି। ଶୁଣ, ଆମର ଏଠି ଗୋଟେ ଦୋତାଲା କୋଠା ତିଆରି କରିଦେବି। ଆଉ ବୋଉ, ଆଜିକାଲି ଡାକ୍ତରଙ୍କ ପାଖରେ ପୁରା ଗଦା ଗଦା ପଇସା। ଏ କୁମୁଦ କକା, କୁମୁଦ କକା, ତମେ ଟିକେ ବୋଉକୁ ବୁଝେଇଦବ।
ଆରେ, କଣ ମୁଁ ତାକୁ ବୁଝେଇବି? ଆରେ, ଏଇଟା ତମ ମା ପୁଅ କଥା, ତମ ଘର ବାଡ଼ି କଥା, ମୁଁ ଆଉ କଣ କହିବି? ହଁ, ଯଦି କହିବୁ ମୁଁ ଲକ୍ଷେ 2 ଲକ୍ଷ ଯୋଗାଡ଼ କରିଦେବି। ହେଲେ ତୁ ତ କହୁଛୁ 20 ଲକ୍ଷ, ମୋ ଆଖି ପାଉନି।
ଆରେ କୁମୁଦ, ଏ 20 ଲକ୍ଷ ଟଙ୍କା ଶୁଣିଲା ବେଳକୁ ମୋ ଗୋଡ଼ ହାତ ଖାଲି ଫଟ ଫଟ ହେଇ ଥରୁଛି। ଏତେ ଟଙ୍କା ଆମକୁ ଦବ କିଏ? କୋଉ ଭରସାରେ ଦବ? ଆମ ଘର ବାଡ଼ି ସହିତ ମା ପୁଅ ବିକ୍ରି ହେଇଗଲେ ବି ଆମର ଏତେ ଟଙ୍କା।
ଦିନ ରାତି ଏକ କରି ଖାଇବା ପିଇବା ଭୁଲି ଯାଇ ମୁଁ ପାଠ ପଢିଲି। ଭାବିଲି ଡାକ୍ତର ହେଇଗଲେ ମୋ ବୋଉର ଦୁଃଖ ଦୂର ହବ, ମୋ ସ୍ୱପ୍ନ ସାକାର ହବ। ହେଲେ ଏସବୁ ଆମ ଭାଗ୍ୟରେ ନାହିଁ। ହଉ, ତୁ ମନ ଦୁଃଖ କରନା। ମୁଁ ଡାକ୍ତର ହେଲି ନାହିଁ, ଏଇ ତୋରି ପାଖରେ ମୂଲ ଲାଗିବି, ଜଙ୍ଗଲ ଯିବି, ପତ୍ର ଗୋଟେଇବି, ଖଲିଦାନା ତିଆରି କରି ବିକ୍ରି କରିବି। ଆରେ, ମୋ ବାପା କହୁଥିଲା ତୁ କରୁଛୁ, ଆଉ ମୁଁ ବି କରିବି।
ମୋ କଥା ଶୁଣ ସୂର୍ୟା, ତୋ ବୋଉ କଣ କହୁଛି ତା କଥା ଶୁଣୁ।
କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଯାହା ପାଖରେ ପଇସା ଅଛି ତାର ପାଠ ହଉନି, ମୂର୍ଖ ହେଇ ବୁଲୁଛି। ଆଉ ଯେ ଭଲ ପାଠ ପଢି ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଛି, ତା ପାଖରେ ପାଠ ପଢିବା ପାଇଁ ପଇସା ନାହିଁ। ଆଉ ସବୁ ସେଇ ଜଗାର ଖେଳ ନୁହଁ, ଆଉ ସବୁ ସେଇ ଜଗାର ଖେଳ।
ମୋ ସୂର୍ୟା ପାଠ ପଢିବ, ମୋ ପୁଅ ଡାକ୍ତର ହବ। ମୋ ପୁଅର ମନକୁ ମୁଁ ଏତେ ଶୀଘ୍ର ଭାଙ୍ଗି ପାରିବିନି, କାହିଁକି ନା ମୋ ସୂର୍ୟା ଆଖିର ଲୁହ ମୁଁ ଦେଖିପାରିବିନି। ମୋ ପୁଅ ଆଖିର ଲୁହ ମୁଁ ଦେଖିପାରିବିନି।
ଆଜି ସାରଙ୍କ ଧର୍ମପତ୍ନୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ବୋଲି ସାରଙ୍କ ଆଜି ହାତ ଖୋଲି ଦାନ କରୁଛନ୍ତି। ଲୁଗାପଟା, ପ୍ୟାଣ୍ଟ ସାର୍ଟ, ଧୋତି, ଚାଦର, ଗାମୁଛା, ସେଥିରେ ପୁଣି ମୁଣ୍ଡ ପିଛା 500 ଲେଖେ ଦାନ କରୁଛନ୍ତି। ଇଏ ଏରିଆର ସମସ୍ତ ଲୋକଙ୍କୁ ଡାକିଛନ୍ତି ଭୋଜି ଖାଇବା ପାଇଁ। ଆଉ ସାର୍ ତାଙ୍କ ସ୍ତ୍ରୀକୁ ସେତିକି ଭଲ ପାଉଥିଲେ ନା।
ଗୁମାସ୍ତା ବାବୁ, ସାନ୍ତେ କୋଉଠି ଅଛନ୍ତି? ସାର୍ଙ୍କ ସହିତ ମୁଁ ଟିକେ କଥା
ଏ ଚଟଣା ହଉଛି, ତୁ ଏଠି କଣ କରୁଛୁ? ତୋର ଯୋଉ ଦାନ ନେବା କଥା ସେଠିକି ଯା। ସାର୍ ପୁରା ହାତ ଖୋଲି ଦାନ କରୁଛନ୍ତି।
ମୁଁ ତ ସେଇଥିପାଇଁ ସାର୍ଙ୍କ ପାଖକୁ ଧାଇଁ ଆସିଛି। ସାନ୍ତେ ଚାହିଁଲେ ମୁଁ ବଞ୍ଚିଯିବି, ଆଉ ମୋ ପୁଅ।
ଏ ଚଟଣା, ତୁ ଜାଣିନୁ, ସାନ୍ତେ ଆଜି ତାଙ୍କ ସ୍ତ୍ରୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଭଳି ହାତ ଖୋଲି ଦାନ କରୁଛନ୍ତି, ଆଉ ତୋ କଥା ରଖିବେନି?
ମୁଁ ସାର୍ଙ୍କ ବିଷୟରେ ସବୁ ଶୁଣିକି ଜାଣିକି ତ ଦୌଡ଼ିକି ଆସିଛି।
ଏ ଯା ମାଗିବା କଥା ତୁଣ୍ଡ ଖୋଲିକି ମାଗିବୁ। ସାନ୍ତଙ୍କର ବିଶାଳ ହୃଦୟ, ଆଜି ପୁରା ଲକ୍ଷ ଲକ୍ଷ ଟଙ୍କା ମାଟି ଗୋଡ଼ି ଭଳି ଦାନ କରିଦଉଛନ୍ତି।
ବହୁତ ଆଶା ନେଇ ମୁଁ ସାର୍ଙ୍କ ପାଖକୁ ଧାଇଁ ଆସିଛି। ସାନ୍ତେ ଚାହିଁଲେ ମୁଁ ବଞ୍ଚିଯିବି।
ହଁ, ଶୁଣ, ସମସ୍ତେ ପେଟ ପୁରା ଖାଇକି ଯିବ, ହେଲା? ଯଦି କିଏ ରହିଗଲେ ତାକୁ ମୋ ପାଖକୁ ପଠେଇଦବ। ହଁ। ଆରେ ଗିରିଜା, ସମସ୍ତେ ଭଲରେ ଖାଇକି ଗଲେ ନା ଆଉ କିଏ ରହିଗଲେ?
ନାଇଁ, କେହି ବାକି ନାହାନ୍ତି, ସମସ୍ତେ ଆନନ୍ଦରେ ଖାଇକି ଯାଇଛନ୍ତି। ସାନ୍ତେ, ତା ଭିତରୁ ଜଣେ ଜଣେ ଦି ଦି ଥର ବି ଦାନ ନେଇଛନ୍ତି।
ଆଉ ହେଲା, ଆରେ ଆଜି ଦିନକ ନେବେ, କାଲି ପୁଣି ଦିନ ଆସିବ। ଆରେ ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ, ମୋ ସ୍ତ୍ରୀ କାଦମ୍ବରୀର ଆତ୍ମା ଉପରେ ଶାନ୍ତିରେ ଥାଉ। ଆରେ, ତା ବିନା ଏ ଧନ ସମ୍ପତ୍ତିର ମୂଲ୍ୟ କଣ ଅଛି? ସେ ସିନା ଆଜି ପାଖରେ ନାହିଁ, ହେଲେ ଉପରେ ଥାଇ ସେ ସେମିତି ହସୁଥାଉ।
ସାଆନ୍ତାଣୀ ମାନେ ଘରେ ଥିଲାବେଳେ ଏ ଦୁଆର ମୁହଁରୁ ଖାଲି କେହି ଫେରୁ ନଥିଲେ। ଯିଏ ଯାହା ମାଗୁଥିଲେ ସାଆନ୍ତାଣୀ ମା ତତ୍କ୍ଷଣାତ ଦେଇ ଦଉଥିଲେ।
ତାର ଆତ୍ମା ଶାନ୍ତି ପାଇଁ ମୁଁ ଆଜି କାହା ମନରେ ଦୁଃଖ ଦେବାକୁ ଚାହେଁନି। ଆରେ, ମୋର କେବଳ ଗୋଟାଏ ଇଚ୍ଛା, ସେ ଉପରେ ସେ ସେମିତି କେବେ ବି କଷ୍ଟ ନ ପାଉ।
ହଁ ସାଆନ୍ତେ, ଜଙ୍ଗିଲା ଗାଁରୁ ଚଞ୍ଚଳା ମାଉସୀ ଆସିଥିଲା ଆପଣଙ୍କୁ ଦେଖା କରିବା।
ଜୁହାର ସାଆନ୍ତେ।
ଆରେ ଚଞ୍ଚଳା, ଆରେ ଭଲ କରିଛୁ, ଆଜି ଭଳି ଦିନେ ତୁ ମୋ ଘରକୁ ଆସିଛୁ। ଏ ଖାଇ ପିଇଛୁ ହେଲା। ଏ ଗିରିଜା।
ଆଜ୍ଞା।
ଏ ଚଞ୍ଚଳା କିଛି ଲୁଗାପଟା ଆଉ ଟଙ୍କା ଦେଇଦେ।
ମୁଁ କଣ କହୁଥିଲି କି ସାଆନ୍ତେ, ମୁଁ
ଯାହା କହିବା କଥା ତୁଣ୍ଡ ଖୋଲିକି ପରିଷ୍କାର କହ।
ମୁଁ ତ ମୁଣ୍ଡିଆ ଲୋକ, ଏତେ ବଡ ମୁଣ୍ଡ ନୁହଁ, ସେଥିପାଇଁ ତୁଣ୍ଡ ଖୋଲିବାକୁ ସାହସ ହଉନି ସାଆନ୍ତେ।
ହଁ, ଭଲ କଥା, ଭଲ କଥା। ଆରେ, ତୋର ଗୋଟେ ପୁଅ ଅଛି ପରା?
ଆଜ୍ଞା ସାଆନ୍ତେ।
ଏ ଗିରିଜା, ତା ପୁଅର ପ୍ୟାଣ୍ଟ ସାର୍ଟ ପାଇଁ 4-5 ହଜାର ଟଙ୍କା ଦେଇଦେ।
ହଁ।
ମୋ ପୁଅ କିନ୍ତୁ ଭଲ ପାଠ ପଢେ ସାଆନ୍ତେ।
ଜାଣିଛି।
ଡାକ୍ତର ପାଠ ପଢିବାକୁ ସହର ଯିବାକୁ ବାହାରିଛି।
ବହୁତ ଭଲ କଥା।
ସେଥିପାଇଁ ବହୁତ ଟଙ୍କା ଦରକାର ସାଆନ୍ତେ। ମୁଁ କଣ କହୁଥିଲି କି, ତେବେ ଆପଣ ମତେ ଯଦି 20 ଲକ୍ଷ ଟଙ୍କା ଦିଅନ୍ତୁ।
କେତେ କହିଲୁ?
20 ଲକ୍ଷ କହିଲା ସାଆନ୍ତେ।
ହଉ ହେଲା। ଆରେ, ଇଏ ଗୋଟେ କଥା, ଆଜି ଭଳି ଦିନରେ ମୋ ଘରୁ କେହି ଖାଲି ହାତରେ ଫେରି ନାହାନ୍ତି। ଗିରିଜା।
ଆଜ୍ଞା।
ତୋ ପାଖରେ କାଗଜ କଲମ ଅଛି?
କି କଥା କହୁଛନ୍ତି? ମୁଁ ପରା ଏଇ ଘରେ 25 ବର୍ଷର ଗୁମାସ୍ତା, କାଗଜ କଲମର କାମ ରହିବନି କେମିତି? ମୋ ପାଖରେ ସବୁ।
ଠିକ ଅଛି, ତୋ ଚଞ୍ଚଳାକୁ ଦେ।
ଚଞ୍ଚଳାକୁ ଦେବି? ଚଞ୍ଚଳା ମାଉସୀ ନେ। ହଁ, କଣ ଲେଖିବୁ?
ଚଞ୍ଚଳା, ତୁ ଗୋଟେ କାମ କର, ଦୁଇରେ କେତେଟା ଶୂନ ଲେଖିଲେ 20 ଲକ୍ଷ ହବ, ତୁ ଯଦି ଠିକ ଠିକ ଲେଖିଦେବୁ, ତାହେଲେ ମୁଁ ତତେ 20 ଲକ୍ଷ ଟଙ୍କା ଦେଇଦେବି।
ସାଆନ୍ତେ, ମୁଁ ତ ଗଛ ମୂର୍ଖଟା, 200 ଟଙ୍କାକୁ 10 ଥର ପଡେ, 20 ଲକ୍ଷ ଟଙ୍କା କଣ ମୁଁ ଲେଖିପାରିବି?
ଆରେ, ସେଇଥିପାଇଁ ତ ମୁଁ କହୁଛି, ଯେତିକି ଟଙ୍କା ତୋ ମୁଣ୍ଡ ନୁହେଁ, ତୁ ସେତିକି ଟଙ୍କା ଖରଚ ମାଗୁଛୁ। ଚାଦରଟା ଯେତିକି ଲମ୍ବା, ଗୋଡ଼ଟା ସେତିକି ଲମ୍ବେଇବା ଦରକାର। ତା ନହେଲେ ନା ମୁଣ୍ଡକୁ ପାଇବ ନା ଗୋଡ଼କୁ ପାଇବ।
ପୁଅଟା ମୋର ମନ କରିଛି ସାଆନ୍ତେ, ଡାକ୍ତର ପାଠ ପଢିବ। ଆଉ ସେ କହୁଥିଲା ଡାକ୍ତର ପାଠ ପଢି ଚାକିରି କଲା ପରେ ତମ ଟଙ୍କା ସୁଝି ଦବ। ମତେ ଦୟା କର ସାଆନ୍ତେ।
ଏ, କେବେ ଶୁଣିଛୁ କେହି କାହାକୁ 20 ଲକ୍ଷ ଟଙ୍କା ଦୟା କରିଛନ୍ତି?
ସେ କହୁଥିଲା 20 ଲକ୍ଷ ଟଙ୍କା ସୁଝି ଦବ।
ପାଠ ପଢିବ, ଚାକିରି କରିବ, ମାସକୁ ମାସ ଦରମା ପାଇବ, 20 ଲକ୍ଷ ଟଙ୍କା ସୁଝି ଦବ। ଆରେ ଗିରିଜା, କେତେ ଦିନ ଲାଗିବ କିରେ?
ଅବଶ୍ୟ ଉତ୍ତମ ଚାକିରିଟିଏ କଲେ 20 ଲକ୍ଷ ସୁଝିବା ପାଇଁ ହଁ 10-12 ବର୍ଷ ଖଣ୍ଡେ ଲାଗିଯିବ।
ଆରେ, ସେତେବେଳେ ବଞ୍ଚିଥିଲେ ତ।
ଜୀବନ ମରଣ କଥା ଆଜ୍ଞା ଏଟା କାହା ହାତରେ ଅଛି? ଇଏ ଚଞ୍ଚଳା ମାଉସୀ ବଞ୍ଚିଥିବ କି ନାହିଁ ସନ୍ଦେହ।
ମତେ ଦୟା କରନ୍ତୁ ସାଆନ୍ତେ, ନହେଲେ ମୁଁ ଭାସିଯିବି। ଆପଣ ଯଦି ପାରୁଛନ୍ତି ମୋ ଘର ବାଡ଼ି ଜମି ଯାହା ଅଛି ଆପଣ ସବୁ ନେଇଯାଆନ୍ତୁ।
ହଁ, ଏଇଠି ଗୋଟେ କଥା କହିଲି, ମନକୁ ପାଇଲା। ଏ ଗିରିଜା।
ଆଜ୍ଞା।
ଆରେ, ଚଞ୍ଚଳା ତମ ଗାଁ ପାଖ ଲୋକ?
ହଁ, ଆମ ଗାଁ।
ଆଚ୍ଛା କହିଲୁ, ଚଞ୍ଚଳା ଘର ଦ୍ୱାର ଜମିବାଡ଼ି କେତେ ହବ?
କେତେ ହବ?
ଆରେ, ପାଖାପାଖି। ଆରେ ନହେଲେ ଅନୁମାନ କରି କହ।
ଅନୁମାନ, ଘର ତଳି, ଚାଷ ଜମି, ସେ ବଗିଚା, ଅନାବନା ପୋଖରୀ ମିଶେଇ ଦେଲେ 12 ଗୁଣ୍ଠ ଖଣ୍ଡେ ହବ। ଗୁଣ୍ଠ 20,000 ହେଲେ 12 24, 2 ଲକ୍ଷ 40, ଧନ୍ୟ ତ 2.5 ଲକ୍ଷ।
ମାତ୍ର 2.5 ଲକ୍ଷ ଟଙ୍କା?
ଆଜ୍ଞା।
ହେଲେ ଇଏ ମାଗୁଛି 20 ଲକ୍ଷ ଟଙ୍କା। ଆଚ୍ଛା, 20 ଲକ୍ଷରୁ 2.5 ଲକ୍ଷ ଗଲେ କେତେ ହବ?
ଆଉ କାହିଁକି ସିଆଡ଼କୁ ଯାଉଛନ୍ତି ଆଜ୍ଞା? ଏଇଠି ପୂର୍ଣ୍ଣଚ୍ଛେଦ ପକେଇବି।
ମତେ ଦୟା କରନ୍ତୁ ସାଆନ୍ତେ।
ଦେଖ କଥା, ଆଜି ମୋ ଝିଅ ଆତ୍ମା ଶାନ୍ତି ପାଇଁ ମୁଁ ଦାନ କରୁଛି ବୋଲି ଏ ସମୟ ଆସି ତୁ ମତେ 20 ଲକ୍ଷ ଟଙ୍କା ମାଗିବାଟା କେତେ ଯୁକ୍ତିଯୁକ୍ତ ତୁ ଠିକ ବୁଝିପାରୁଥିବ। ଯେତିକି ଖୁସିରେ ଦଉଛି ତୁ ସେତିକି ନେଇକି ଯା। ତମ ଗାଁଟାକୁ ବିକିଦେଲେ ବି 20 ଲକ୍ଷ ଟଙ୍କା ହବନି। ମତେ ମାଗିବା ପାଇଁ ତୋର ସାହସ କେମିତି?
ସାଆନ୍ତେ, ମତେ ଦୟା କରନ୍ତୁ। ଛୁଆଟା ମୋର ମନ କରିଛି ଡାକ୍ତର ପାଠ ପଢିବ। ତା ବାପା ମରିଗଲା ପରେ ମୋ ରକ୍ତକୁ ପାଣି କରି ଛୁଆଟାକୁ ପାଳି ପୋଷି ମଣିଷ କରିଛି। ଏତେ ପାଠ ପଢିଲା, ଡାକ୍ତର ପାଠ ପଢିଦେଲେ ତା ମନ ଶାନ୍ତି ହେଇଯିବ। 20 ଲକ୍ଷ ବଦଳରେ ତମେ ଯାହା କହିବ ମୁଁ ସବୁ କଥା ମାନିବି। ଦରକାର ପଡ଼ିଲେ ତମ ପାଦ ତଳେ ମୋ ମୁଣ୍ଡକୁ ବିକିଦେବି। ଆଉ ଟଙ୍କା
ତୋର ଯଦି ମରିବା କଥା, ଯାଉନୁ ତୋ ଘରେ ମରିବୁ। 20 ଲକ୍ଷ ଟଙ୍କା ଏଟା କଣ କଖାରୁ ବସ୍ତା ଭାବିଲୁ? 20 ଲକ୍ଷ ଟଙ୍କା ହଉଛି ଅଖା ଭିତରେ ପୁରେଇ ଦେଲେ ତାକୁ ଟେକିବା ପାଇଁ ପରା ଚାରି ଜଣ ଲୋକ ଦରକାର ହେବେ। ତୁ ଯା।
ଯାଅ, ଯାଅ। ଆରେ ବସ୍। ହଁ, ଆରେ ମା ମନ ପୁଅ ପାଇଁ ବିହଳ ବିକଳ ହଉଛି। ପୁଅଟା ଜନ୍ମ ହବା ଆଗରୁ ବାପାଟା ମରିଗଲା। କେତେ ଦୁଃଖ କଷ୍ଟ ସହି ସେ ପୁଅଟାକୁ ପାଠ ପଢେଇ ମଣିଷ କରିଛି।
ହଁ ସାନ୍ତେ, ମୁଁ ନିଜେ ଦେଖିଛି ପୁଅ ପାଇଁ ମାର କେତେ ଦରଦ। ସାଇ ଭାଇ ଟାହିଟା ପରା କହୁଥିଲେ, କାହାରି କଥାକୁ ନ ଶୁଣି ଇଏ ଚଞ୍ଚଳା ମାଉସୀ ଅଣ୍ଟାରେ ଲୁଗାଟାକୁ ଗୁରେଇ ଦେଇ ପଥର ଗୋଟେଇ ପୁଅଟାକୁ ପାଠ ପଢେଇ ମଣିଷ କଲା। ବଡ ସାହସ ତାର ସାନ୍ତେ।
ଆରେ ଶୁଣିଛି ତା ପୁଅଟା କୁଆଡ଼େ ସ୍କୁଲରେ ଭଲ ପାଠ ପଢୁଛି, ସମସ୍ତଙ୍କ ଠାରୁ ଫାଷ୍ଟ ହଉଛି।
ହଁ ସାନ୍ତେ, ପାଠରେ ଏକ ନମ୍ବର। ସବୁ ମାଷ୍ଟର ପୁରା ତାକୁ ମୁଣ୍ଡରେ ବସେଇଛନ୍ତି।
ଏବେ ଡାକ୍ତରୀ ପାଠ ପଢିବା ପାଇଁ କହୁଛି।
ପାଠ ପଢିଲେ ଡାକ୍ତରଟି ହବ, ଏ କଥା ମୁଁ ଜାଣୁଛି।
ହଁ, ଆଚ୍ଛା ଗିରିଜା।
ଆଜ୍ଞା।
ଆମ ଆଖପାଖ ଗାଁରେ କିଏ ଡାକ୍ତର ହେଇଛନ୍ତି?
ଛି, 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 ଛି। ଡାକ୍ତର ହବା ଦୂରର କଥା, କମ୍ପାଉଣ୍ଡର କିଏ ନାହାନ୍ତି। କମ୍ପାଉଣ୍ଡର କଣ, ଏ ବାତରା ଟୋକା କଲେଜ ମାରିବା କଷ୍ଟ।
ସୁରଜ ଡାକ୍ତର ହେଇଗଲା ପରେ ଆମ ଗାଁର ନାଁ ରଖିଦବ।
ଓ, ମୁଖ୍ୟମନ୍ତ୍ରୀ ଯାଏ କଥା ପଳେଇବ କାହାନ୍ତି।
ଠିକ ଅଛି ଚଞ୍ଚଳା।
ସାନ୍ତେ।
ତୋ ପୁଅର ପାଠ ପଢା ପାଇଁ ମୁଁ ତୋତେ ଟଙ୍କା ଦେବି।
ସାନ୍ତେ, କଣ କହିଲି ସାନ୍ତେ? ମତେ 20 ଲକ୍ଷ ଟଙ୍କା ଦେବେ? ତମେ ମଣିଷ ନୁହଁ, ତମେ ସାକ୍ଷାତ ଭଗବାନ।
ଆରେ ତ ଟୁମ୍ ଟୁମ୍ ଗୋଡ଼ ତଳେ ପଡ଼ିଯାଉଛି ଆଉ।
ଦେଖ, ତୋ ପୁଅର ପାଠ ପଢା ପାଇଁ ଯେତେ ଯାହା ଦରକାର ସବୁ ମୁଁ ଦେବି।
ସାନ୍ତେ।
ହଁ, ଖାଲି 20 ଲକ୍ଷ ଟଙ୍କା ନୁହେଁ, ଘରେ ରହିବା ଖାଇବା ଠାରୁ ଆରମ୍ଭ କରି ଜୋତା, ପ୍ୟାଣ୍ଟ, ସାର୍ଟ, ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି।
ସତ କହୁଛ ସାନ୍ତେ?
ଖାଲି ସେତିକି ନୁହେଁ, ସୁରଜର ଡୋନେସନ ଫିସ୍ ବି ମୁଁ ବହନ କରିବି।
ତମର ଏଇ ଋଣ ମୁଁ ସାତ ଜନ୍ମରେ ଶୁଝି ପାରିବିନି ସାନ୍ତେ।
ଋଣ ତ ସୁଝିବାକୁ ହବ, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ସାନ୍ତେ?
ଏ ସତଟା ଯାହା ହଉ, ତୁ ତତ୍କ୍ଷଣାତ ରାଜି ହେଇଯାଉନୁ। ତୋ ପୁଅ ଡାକ୍ତର ହବଟି, ଏ କମ ବଡ କଥା? ରାଜି ହେଇଯା।
କୁହନ୍ତୁ ସାନ୍ତେ, ମତେ କଣ କରିବାକୁ ହବ କୁହନ୍ତୁ।
4 ବର୍ଷ ପରେ ତୋ ପୁଅ ଡାକ୍ତର ହବ, ଆଉ ଡାକ୍ତର ହେଇଗଲା ପରେ ସେ ମୋ ଝିଅକୁ ବାହା ହବ।
କଣ କହିଲେ ସାନ୍ତେ? ମୋ ପୁଅ ତମ ଝିଅକୁ?
ପାଠ କଣ ପୁରା ଉଲ୍ଟିଗଲା। ଆପଣ ଇଏ କଣ କହୁଛନ୍ତି ସାର୍? ଆପଣ ହେଲେ ଜମିଦାର ପୁଣ୍ଡରୀକାକ୍ଷ ପ୍ରଧାନ, ଇଏ ଏରିଆର ଜମିଦାର। ଆପଣଙ୍କର କେତେ ମାନ, କେତେ ଥାର। ଇଏ ଚଞ୍ଚଳା ମୂଲିଆଣୀ ଘରେ ଆପଣ ବନ୍ଧୁ ବାନ୍ଧିବେ?
ଆରେ ମୁଁ ସେ କଥା ଭାବୁନି ରେ ଗିରିଜା। ଆରେ ସୁରଜଟା ଡାକ୍ତର ହେଇଗଲା ପରେ ଚଞ୍ଚଳା ଆଉ ମୂଲିଆଣୀ ହେଇ ରହିବନି।
ଆଉ?
ସେ ହେଇଯିବ ଡାକ୍ତରର ବୋହୂ। ଆଉ ମୁଁ ଏ ଅଞ୍ଚଳ ପ୍ରଥମ ଲୋକ ଯିଏକି ଡାକ୍ତର ଜ୍ୱାଇଁ କରିବ, ମାନେ ଡାକ୍ତର ଶ୍ୱଶୁର ହବ।
ଇଏ ପୁରା ମେଳିଖୁଣ୍ଟ କଥା। ଏତେ ବୁଦ୍ଧି କଣ ମୋ ମୁଣ୍ଡରେ ପଶୁଛି?
ଆଉ କଣ କହୁଛ?
ଇଏ କଣ ଭାବିଲାଣି ନା, ଇଏ କାମ ନୁହଁ।
ହଉ।
ଆଉ କିଏ ହେଇଥିଲେ ଫରିଆ ଟେକିକି ନାଚି ସାରନ୍ତାଣି। ଇଏ ଭାବୁଛି।
ଠିକ ଅଛି, ନହେଲେ ନାହିଁ। ଆରେ ତୋ ପୁଅର ମଙ୍ଗଳ ପାଇଁ ମୁଁ କହୁଥିଲି, ନହେଲେ ନାହିଁ ସେ ମୋର କଣ କ୍ଷତି ହେଇଯାଉଛି? ଏ ଚାଲ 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 ଯା, ମୁଁ ତମ ଅପେକ୍ଷାରେ କର। ଆଚ୍ଛା।
କୁହନ୍ତୁ ସାନ୍ତେ, ମୁଁ ତମ କଥାରେ ରାଜି। ମୋ ସୂର୍ଯ୍ୟଟା ଡାକଦର ଚାକିରି କଲା ପରେ ମୋର ସବୁ ଦୁଃଖ ଦୂର ହେଇଯିବ। ତମେ ଯାହା ଚାହିଁବ ସେଇଆ ହବ। ମୁଁ ଏଇଠି ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୋ ବାହା ହବ। ମତେ 20 ଲକ୍ଷ ଟଙ୍କା ଦିଅନ୍ତୁ ସାର୍, 20 ଲକ୍ଷ ଟଙ୍କା ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ମୁଁ ତତେ 20 ଲକ୍ଷ ଟଙ୍କା ଦେବି। ଏ ଗିରିଜା, ତୁ ତୋ ଜଣେ ଘରେ ଛାଡ଼ି ଦେଇଛୁ। ଦେଖ ତ, ତୋ ପୁଅର ଯେତେବେଳେ ଯାହା ଦରକାର ସବୁ ମତେ କହିବେ, ହେଲା? ଗୋଟେ ମା ବାବା ନଥିବା ପୁଅ ପାଇଁ ଯଦି ଏତେ କାମ କରିପାରୁଛି, ଗୋଟାଏ ବାପା ତା ଝିଅ ଖୁସି ପାଇଁ ସେ ସବୁ କିଛି ଦାନ କରିଦେଇପାରେ। ଯା ଗିରିଜା, ଯା। କୀର୍ତ୍ତନ, ତୁ ଘରକୁ ଯା, ତୋ ପାଖରେ 20 ଲକ୍ଷ ଟଙ୍କା ପହଞ୍ଚିଯିବ, ଯା।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ହଉ, ମୋ ଝିଅର ଭାଗ୍ୟ ଖୋଲିଗଲା। ଆରେ କଣ ଗଲୁ ମା? ଆରେ ଗୋଟେ ଖୁସି ଖବର ଶୁଣିବୁ। ଏତେ ଦିନରେ ମୋ ଆଶା ଆଜି ପୂରଣ ହବାକୁ ଯାଉଛି। ତନୁ, ଏ ତନୁ, ଆ ମା, ଆ।
ମତେ ଡାକୁଥିଲେ ବାବା?
ଆରେ ମା, ଏତେ ଦିନ ପରେ ମୋ ଆଶା ଯେ ପୂରଣ ହବାକୁ ଯାଉଛି। ସୁରଜ ଡାକ୍ତର ହେଇଗଲା ପରେ ସୁରଜ ସହିତ ତୋ ବାହାଘର କରିବି।
ଅନ୍ଧୁଣୀଟେ ବୋଲି 8 ଜଣ ଦେଖିକି ଫେରିକି ଗଲେ, ଆଉ କାହିଁକି ସେ ଆଶା କରୁଛ ବାବା? ମୋର ବାହା ହବା ଦରକାର ନାହିଁ। ମୁଁ ତମରି ପାଖରେ ସବୁଦିନ ପାଇଁ ରହିବି।
ଆରେ, ମୋର ଯଦି କେତେବେଳେ କଣ ହେଇଗଲା, କଣ କରିବୁ? ଏକା ହେଇଯିବୁ, କିଏ ଅଛି ତୋର? କାହା ସାହାରାରେ ବଞ୍ଚିବୁ? ହେ ମା, ଆରେ ମୁଁ ମରିବା ପୂର୍ବରୁ ତୋ ମଥାରେ ମୋ ସିନ୍ଦୁର ଦେଖିବାକୁ ଚାହିଁବି ମା।
ମୋ ଜୀବନ ତ ଅନ୍ଧାର ହେଇସାରିଛି, ମୁଁ କାହିଁକି ଆଉ କାହା ଜୀବନକୁ ଅନ୍ଧାର କରିଦେବି? ଆଉ ଗୋଟେ ଡାକ୍ତର ହେ ଅନ୍ଧୁଣୀଟାକୁ କାହିଁକି ବାହା ହବ ଯେ? ତାକୁ କଣ କେହି ଝିଅ ମିଳିବେନି ମୋ ପରି ଅନ୍ଧୁଣୀକୁ?
ଆରେ ହେ ମା, ଆରେ ସୁରଜ ମା ମତେ କଥା ଦେଇ ସାରିଛି, ସୁରଜ ଡାକ୍ତର ପାଠ ପଢିବା ପାଇଁ ଯେତେ ଟଙ୍କା ଦରକାର ସବୁ ମୁଁ ଦେବି, ଆଉ ସିଏ ତତେ ବାହା ହବ, ଏଇଟା ହିଁ ସର୍ତ୍ତ।
ବାହାଘରଟା କୌଣସି ସର୍ତ୍ତ ଅନୁସାରେ ହୁଏନି ବାବା। କାହା ଅନିଚ୍ଛାରେ ସଂସାର ଗଢ଼ା ହୁଏନି। ଆଉ ଯଦି ସେମିତି ହୁଏ, ନା ସେ ଖୁସିରେ ରହିପାରିବେ ନା ମୁଁ ଶାନ୍ତିରେ ରହିପାରିବି। ଦି ଜଣଙ୍କର ଜୀବନ ଅନ୍ଧାର ହେଇଯିବ।
ହେ ମା, ଆରେ ମୁଁ ସୁରଜକୁ ଭଲ ଭାବରେ ଜାଣିଛି, ତା ମାକୁ ବି ଜାଣିଛି। ଚଞ୍ଚଳା ତା କଥାରେ କେବେ ବି ଖିଲାପ କରିବନି। ଏଇ ଯୋଉଦିନ ତୋର ବାହାଘର ହବ, ମୁଁ ସେଦିନ ପାଗଳ ହେଇଯିବି ରେ ମା। ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ପାଦରେ ଅଳତା ଆଉ ମୁଣ୍ଡରେ ଓଢ଼ଣା ଦେଇ ଯେତେବେଳେ ତୁ ଘରୁ ବିଦା ହବୁ, ସେତେବେଳେ ମୁଁ ପାଗଳ ହେଇଯିବି ରେ ମା, ମୁଁ ପାଗଳ ହେଇଯିବି।